ନାଇଁ, ସେଟା ପାଢ଼ୀ ବାବୁ କହିପାରିବେ, ପୀୟୁଷ କହିପାରିବେ, ସେଇ ବିଷୟରେ ନେକ୍ସଟ ମିଟିଂରେ ଜଣାପଡ଼ିବ। ନାଣ୍ଡୁ ବାବୁ ଆସିଛନ୍ତି, ପାଢ଼ୀ ବାବୁ ତ ଆସିନାହାନ୍ତି। ସେ ଆଖଡ଼ା ଗଲା ପରେ, ଆଖଡ଼ା ସରିଲା ପରେ ଯେତେବେଳେ ମାଲିକମାନଙ୍କର ମିଟିଂ ହେବ, ସେତେବେଳେ ଜଣାପଡ଼ିବ। ସେ ଏବେ କିଛି ସେ ବିଷୟରେ ଜଣାପଡ଼ିବ।
କାହିଁ ପାଢ଼ୀ ବାବୁ ଆସିଲେନି?
ତାଙ୍କର କିଛି ସଭାପତିକୁ ଲିଖିତ ଦେଇଛନ୍ତି, ତାଙ୍କର ଆଜି କିଛି ପର୍ସନାଲ କାମ ଥିଲା, ସେଥିପାଇଁ ଆସିନାହାନ୍ତି।
କୋଉ ଉପରେ ଆଲୋଚନା କରାଗଲା ସଭାରେ, ମିଟିଂରେ କ'ଣ କୋଉ କୋଉ ବିଷୟରେ ଆଲୋଚନା କରାଗଲା?
ସଭାରେ ତ ଆମ ମାଲିକଙ୍କ ଭିତରେ କିଛି ଥିଲା, ଆମର ଇଣ୍ଟରନାଲ ଡିସ୍କସନ୍ ଥିଲା, ସେ ବିଷୟରେ ଡିସ୍କସନ୍ ହେଲା ଆଉ ଲେବରମାନଙ୍କ ବିଷୟରେ ଡିସ୍କସନ୍ ହେଉଛି। ଆଉ
ଲେବରମାନେ କ'ଣ ଦାବି ଅଛି?
ମୁଖ୍ୟତଃ ତ ସେଇ ତାଙ୍କର ମାସିକ ଦରମାକୁ ନେଇକି ଦାବି ଅଛି, ଦାବି ଦେଇଛନ୍ତି, ତା ଭିତରେ ଆଲୋଚନା ଚାଲିଛି। ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଆଜ୍ଞା, ହିରୋଙ୍କୁ ଏତେ ଏତେ ଟଙ୍କା ଦିଆଯାଉଛି, ଟଙ୍କାକୁ ନେଇକି ଟଣା ଉଠରା ହେଉଛି, ଏମାନଙ୍କୁ ଟେଣ୍ଟ ବାଲାଙ୍କୁ ଯେଉଁ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କୁ କାହିଁ କମ୍ ପଇସା ଦିଆଯାଉଛି?
ନା, ଆପଣ ବୁଝିବା ଭୁଲ। ପଇସା ଯାହା ସବୁ ବର୍ଷ ଦିଆଯାଉଛି, ପ୍ରତ୍ୟେକ ବର୍ଷ ସମସ୍ତଙ୍କର ପାଉଣା ବଢ଼ୁଛି।
ବସ୍ ଯିବା ତାଙ୍କୁ ବସ୍ ନିଆଯାଉନି ତ ସରକାର କହିଲା ପରେ ଟ୍ରକ୍ ଫେର ସେଇ ଯାଉଛି।
ସେ ବିଷୟରେ ତ ଆଜି ଆଲୋଚନା ଚାଲିଛି, ଦେଖନ୍ତୁ ଆଉ କିଛି ସମୟ ଭିତରେ ଆଲୋଚନା ସରିବ।
ଆଉ ପିୟୁଷକୁ ନେଇ କ'ଣ ଆଲୋଚନା ହେଲା ଆଜ୍ଞା? ସେ ସବୁଆଡ଼ୁ ପଇସା ନେଇଥିଲେ, ପୁଣି କ'ଣ କଣ୍ଟ୍ରୋଭର୍ସି ଆରମ୍ଭ କରୁଛନ୍ତି। 5 ବର୍ଷ ପାଇଁ ଗୋଟେ ଏଗ୍ରିମେଣ୍ଟ ହୁଏ ନା ଆଜ୍ଞା? ସେ 5 ବର୍ଷ କରିଛନ୍ତି।
ହଁ, ସେଇଟା ତ 5 ବର୍ଷ ପାଇଁ ହୁଏନି। ଏ ବର୍ଷ ତ ମୁଖ୍ୟତଃ ସେ କେଉଁ କେଉଁ ପାର୍ଟିରେ ରହୁନାହାନ୍ତି, ସେ ନିଜେ କହିଛନ୍ତି।
କିନ୍ତୁ ସେ କହିଛନ୍ତି 2026ରୁ 29,000 ରହୁଛନ୍ତି। ପାଢ଼ୀ ବାବୁ ସଂଘରୁ ଏଇଭଳିଆ କେମିତି କାମ କଲେ?
ନାଇଁ, ସେଟା ପାଢ଼ୀ ବାବୁ କହିପାରିବେ, ପୀୟୁଷ କହିପାରିବେ, ସେଇ ବିଷୟରେ ନେକ୍ସଟ ମିଟିଂରେ ଜଣାପଡ଼ିବ।
ସମସ୍ତଙ୍କର ଆଖଡ଼ା ଚାଲିଛି, ସବୁ ମାଲିକମାନେ ଆସିପାରୁଛନ୍ତି, କିନ୍ତୁ ପାଢ଼ୀ ବାବୁ କାହିଁକି ଆସୁନାହାନ୍ତି? ମାନେ କି କାମ?
ନାଇଁ, ଖାଲି ପାଢ଼ୀ ବାବୁ ଅନୁପସ୍ଥିତ ନାହାନ୍ତି, ଆପଣଙ୍କର ଧଉଳି ମାଲିକ ବି ଅନୁପସ୍ଥିତ ଅଛନ୍ତି। ବହୁତ ମାଲିକ ଆଜି ତାଙ୍କ ନିଜର ପର୍ସନାଲ କାମ ପାଇଁ ଅନୁପସ୍ଥିତ ଅଛନ୍ତି।
କଣ୍ଟ୍ରୋଭର୍ସି ଦେଖିଲେ ପାଢ଼ୀ ବାବୁ ନେଇକି ରହୁଛି, ପାଢ଼ୀ ବାବୁ ନାଣ୍ଡୁ ବାବୁ ତାଙ୍କର ଚାଲିଛି। ଏଇ ଅଡ଼ିଓ ଭାଇରାଲ ହେଉଛି ଏବେ। ପାଢ଼ୀ ବାବୁ ତ ଆସିଛନ୍ତି, ନାଣ୍ଡୁ ବାବୁ ଆସିଲେ, ସେ କାହିଁ ଆସିଲେନି ଆଜ୍ଞା?
ସେ ଆପଣ ପାଢ଼ୀ ବାବୁଙ୍କୁ ପଚାରିଲେ ସେ କାହିଁ ଆସିଲେନି ତା ଜବାବ ଦେବେ ନା ମୁଁ କଣ?
ପାଢ଼ୀ ବାବୁ, ଆପଣ ପାଢ଼ୀ ବାବୁ ସଂଘକୁ ଡରୁଛନ୍ତି ବୋଲି ଲାଗୁଛି?
କିଏ କାହାକୁ ଡରୁନି ଆଜିକାଲି। ଡ୍ରାଇଭର ମାଲିକକୁ ଡରୁନି ଆଉ ସେ କେହି କାହାକୁ ଡରୁନାହାନ୍ତି। ସମସ୍ତଙ୍କର ଭଲ ପାଇବା ରହିଲେ ସଂଘକୁ ଆସୁଛନ୍ତି, ସମସ୍ତେ ଭଲ ପାଉଛନ୍ତି ସଂଘକୁ, ସେଥିପାଇଁ ସଂଘକୁ ଆସୁଛନ୍ତି। ପାଢ଼ୀ ବାବୁ ନାଇଁ, ପାଢ଼ୀ ବାବୁ ଆସିନାହାନ୍ତି, ତା ପର୍ସନାଲ ରିଜନ୍ ପାଇଁ ଆସିନାହାନ୍ତି। ଆଜି କିଛି ତାଙ୍କର ନିଜର ଜରୁରୀକାଳୀନ କାମ ଅଛି, ସେଥିପାଇଁ ସେ ଆସିନାହାନ୍ତି। ସେ ନେକ୍ସଟ ମିଟିଂ ଯଦି ନ ଆସିଲେ ତାହେଲେ ଜାଣିବେ ନା ପାଢ଼ୀ ବାବୁ ଆକ୍ଚୁଆଲି ସଂଘକୁ ଆଭଏଡ଼ କରୁଛନ୍ତି କି ସଂଘକୁ ଆସିବାକୁ ଚାହୁଁନାହାନ୍ତି। ଆଉ ପାଢ଼ୀ ବାବୁକୁ ଆପଣ ଫୋନ୍ କଲେ ପଚାରୁନାହାନ୍ତି କାହିଁ ଆସିଲେନି।
କ'ଣ ଲେଖିଛନ୍ତି ସଭାପତି ଯେ ଆସିନାହାନ୍ତି, କ'ଣ କାରଣ?
ସଭାପତି କହିଲେ ବା, ସେ କହିଛନ୍ତି ତାଙ୍କର ଆଜି କ'ଣ ସମ୍ମାନିତ ହେଉଛନ୍ତି କେଉଁଠି। ବାଲେଶ୍ୱର ବି ବହୁତ ବାଟ ହେଲା ନା, 4 ଘଣ୍ଟା ବାଟ ଯିବା ଆସିବା।
ଆଗରୁ ତ ଜଣେଇଦେବେ।
ହଁ, ସେ ଆସିପାରିଲେନି ତ ସେ ଆଗରୁ ବି କହିଥିବେ ଆସିପାରିବେନି, ତ ଆମେ ଆସିଲୁ ବୋଲି ଜାଣିଲୁ ଆଜି ସେ ଆସିପାରୁନାହାନ୍ତି ବୋଲି।
ଯାତ୍ରା ସମ୍ମାନ ପଡ଼ିଗଲାଣି, ସେ ନିଜେ ସମ୍ମାନ ଦେଉଛନ୍ତି।
ତାଙ୍କୁ ପଚାରିଲେ ଭଲ ହେବ। ଆଉ ଆମେ ସିଏ ସମ୍ମାନିତ ହେଉଛନ୍ତି, ଯଦି ମୁଁ ସମ୍ମାନିତ ହେଇଥାନ୍ତି କହିଥାନ୍ତି।